ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ କଟକର ଦଶହରା ସବୁଠୁ ବେଶୀ ନିଆରା। ବା ତୋରଣ ଓ ରଙ୍ଗୀନ ଆଲୁଅରେ ଝଲସି ଉଠେ ଏହି ସହର। କିନ୍ତୁ ଏଥର କୋଭିଡ କଟକଣାରେ ଫିକା ପଡ଼ିଯାଇଛି ଏ ବର୍ଷର ଦଶହରା। ସରକାରଙ୍କ ଗାଇଡ଼ଲାଇନକୁ ଦୃଷ୍ଟିରେ ରଖି କୋଭିଡ କଟକଣାକୁ ମାନି ଲୋକମାନେ କେମିତି ପୂଜା ପାଳନ କରୁଛନ୍ତି ଓ ପୂଜା ମଣ୍ଡପରେ କେମିତି ପୂଜା ଚାଲିଛି, ଆସନ୍ତୁ ଦେଖିବା।
ଗତବର୍ଷ ମାଙ୍କର ପୂଜା ବହୁତ ଧୁମଧାମର ସହ ପାଳନ କରାଯାଇଥିଲା। ଶରତ ଋତୁର ଆଲିଙ୍ଗନରେ ପାର୍ବଣ ମୁଖର ହୋଇଥିଲା କଟକ ସହର। ବୈଦିକ ମନ୍ତ୍ରରେ ଉଛୁଳିଥିଲା ପଲ୍ଲୀରୁ ନଗର। ସଞ୍ଜ ନଇଲେ ରଙ୍ଗ ଭରିଦିଏ ରଙ୍ଗୀନ ଆଲୁଅ। ଐତିହ୍ୟର ଗାଥା ବଖାଣେ ମନଲୋଭା ତୋରଣ। ସତେ ଯେପରି ଧରାପୃଷ୍ଠରେ ମା ଅବତରଣ କରିଛନ୍ତି ଦୁର୍ଗତି ନାଶିନୀ ମା ଦୁର୍ଗା। କିନ୍ତୁ ଏ ବର୍ଷ ମାଙ୍କର କରୋନା କଟକଣା ମଧ୍ୟରେ ପାଳିତ ହେଉଛି ଦଶହରା ବା ଦୁର୍ଗା ପୂଜା।
ଏବେ ମୁଁ ଆସି ପହଞ୍ଚିଛି ଖାନନଗର ଖପୁରିଆ ଶିଳ୍ପାଞ୍ଚଳ ପୂଜା କମିଟିରେ। ଆସନ୍ତୁ ଦେଖିବା କେମିତି ଚାଲିଛି ଏଠି ମାଙ୍କର ପୂଜା।
ସରକାରଙ୍କ ଗାଇଡଲାଇନ ଅନୁଯାୟୀ କିଛି ନିୟମ ପ୍ରତ୍ୟେକ ପୂଜା ମଣ୍ଡପକୁ କିଛି ନିୟମରେ ଆବଦ୍ଧ କରାଯାଇଛି, ଯେପରିକି ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ରକ୍ଷା କରିବା ନିତ୍ୟାନ୍ତ ଆବଶ୍ୟକ। ମାଙ୍କର ପୂଜା ସମୟରେ ମନ୍ଦିର ଭିତରେ ଅତ୍ୟଧିକ ଭିଡ଼ ନ କରିବା ପାଇଁ ବିଶେଷ ଅନୁରୋଧ। ମାଙ୍କର ପୂଜା ସମୟରେ କୌଣସି ଭକ୍ତଙ୍କର ଭୋଗ ମନ୍ଦିର ଭିତରେ ରଖା ନଯାଇ ମନ୍ଦିର ବାହାରେ ବ୍ରାହ୍ମଣଙ୍କ ନିକଟରୁ ଭୋଗ କରାଇ ନେବାକୁ ଅନୁରୋଧ। ଚଳିତ ବର୍ଷ ମାଙ୍କ ମନ୍ଦିର ମଧ୍ୟରେ ବ୍ରାହ୍ମଣଙ୍କ ବ୍ୟତୀତ ଅନ୍ୟ କୌଣସି ଭକ୍ତ ପ୍ରସାଦ ସେବନ ନ କରିବାକୁ ଅନୁରୋଧ। ଭସାଣି ଦିନ ଭୋଗ କରୁଥିବା ଭକ୍ତମାନଙ୍କୁ ଅନୁରୋଧ, ଉକ୍ତ ଭୋଗକୁ ଦଶମୀ ଦିନ ସନ୍ଧ୍ୟାରେ ମାଙ୍କ ପାଖରେ କରାଇ ନେବେ। ଏହାପରେ ଭସାଣି ଏକ କୃତ୍ରିମ ପୋଖରୀରେ କରାଯାଉଛି। ସେଠାରେ ନିର୍ଦ୍ଧାରିତ ସମୟ ମଧ୍ୟରେ ସମସ୍ତ ପୂଜା କମିଟିକୁ ଦିଆଯାଇଛି। ସବୁ ପୂଜା କମିଟି ନିର୍ଦ୍ଧାରିତ ସମୟ ମଧ୍ୟରେ ସେମାନେ ନିଜର ବିସର୍ଜନ କାର୍ଯ୍ୟ ସମାପନ କରିବେ।
ସମସ୍ତ ଦର୍ଶକ ବନ୍ଧୁକୁ ଶାରଦୀୟ ଅଭିନନ୍ଦନ। କରୋନା ରୂପକ ମହାମାରୀ ନେଇ ଆଜି ବିଶ୍ୱ ଭୟକ୍ରାନ୍ତ। ତା ଭିତରେ ଆମର ଓଡ଼ିଶା କଟକ ସହର କେତେ ପରିବାରରୁ ସିନ୍ଦୁର ଲିଭି ଯାଇଛି, କେତେ ପରିବାର ଆଜି ବିପନ୍ନ ହେଇଛି, ତାହା ଅନୁଭବ ହିଁ କହିପାରିବ। ତା ଭିତରେ ଆସିଛି ମା ଦୁର୍ଗାଙ୍କର ପାର୍ବଣ। ଆମେ ସମସ୍ତେ ଆଶାବାଦୀ, ମା ଦୁର୍ଗତି ନାଶିନୀ ସବୁବେଳେ ବିପତ୍ତିକୁ ହରଣ କରିଥାନ୍ତି। ତାଙ୍କର ଅନ୍ୟ ନାମ ତାରିଣୀ। ତେଣୁ ସିଏ ନିଶ୍ଚିତ ଭାବେ ଆଶା କରୁଛି ଏ କରୋନା ମହାମାରୀ ତାଙ୍କର ପୂଜା ଅର୍ଚ୍ଚନା ପରେ ଆମ ବିଶ୍ୱରୁ ଦୂର ହୋଇଯିବ। ଆମେ ସମସ୍ତେ ପୂର୍ବ ଭଳି ହସ ଖୁସିରେ ଦିନ ଅତିବାହିତ କରିବା। ଏ ବର୍ଷ ଆମେ କରୋନା ମହାମାରୀ ପାଇଁ ଆମର ପ୍ରିୟ ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଜିଲ୍ଲାପାଳ ମହୋଦୟ, ପୋଲିସ କମିଶନର ମହୋଦୟ ତଥା DC ମହୋଦୟ ଏବଂ CMC commissioner ମହୋଦୟ, କଟକ ସହରର କଟକ ମହାନଗର ପୂର୍ବାଞ୍ଚଳ ଶାନ୍ତି କମିଟି, କଟକ ମହାନଗର ଶାନ୍ତି କମିଟି ଏବଂ ସମସ୍ତ IIC, ACP, ଥାନା ଅଧିକାରୀ, ଡାକ୍ତର, ନର୍ସ ଏବଂ ସେବକମାନଙ୍କର, ପୂଜା କମିଟିର ସଭାପତି, ସମ୍ପାଦକଙ୍କର ସମସ୍ତ ମିଳିତ ପ୍ରୟାସରେ, ଗଣମାଧ୍ୟମ ପ୍ରତିନିଧିଙ୍କ ସହଯୋଗରେ ଚଳିତ ବର୍ଷ ଅତି ଶୃଙ୍ଖଳାର ସହ ବର୍ତ୍ତମାନ ସୁଦ୍ଧା ପୂଜା କାର୍ଯ୍ୟ ଚାଲିଛି। ମୁଁ ଧନ୍ୟବାଦ ଦେବି ଦର୍ଶକ ବନ୍ଧୁମାନଙ୍କୁ। ସେମାନେ ସମସ୍ତଙ୍କ ପରାମର୍ଶକୁ ଅନୁରୋଧ କରି ସେମାନେ ଘରୁ ବାହାରି ନାହାନ୍ତି, ଘରେ ରହି ମାଆଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି। ଖାନନଗର ପୂଜା କମିଟି ତରଫରୁ ଆମେ ୟୁଟ୍ୟୁବ୍ ମାଧ୍ୟମରେ ଏବଂ ଫେସବୁକ୍ ମାଧ୍ୟମରେ ଲୋକଙ୍କୁ ଦର୍ଶାଉଛୁ, ଦୃଶ୍ୟ ପୂଜାର ଧାରା ବିବରଣୀ ପ୍ରଦାନ କରୁଛୁ। ତା ସହିତ ସମସ୍ତ ଇଲେକ୍ଟ୍ରୋନିକ୍ ଗଣମାଧ୍ୟମ ପ୍ରତିନିଧିମାନେ ଧାରା ବିବରଣୀ ଦର୍ଶକମାନଙ୍କ ପାଖରେ ବା ଭକ୍ତମାନଙ୍କ ପାଖରେ ପହଞ୍ଚାଉଛନ୍ତି। ତେଣୁ ଲୋକମାନେ ବା ସମସ୍ତେ ଘରେ ରହି ଦେଖୁଛନ୍ତି, ମଣ୍ଡପ ପାଖକୁ ଆସୁନାହାନ୍ତି। ସେଥିପାଇଁ ମୁଁ ନିଶ୍ଚିତ ଭାବେ ତାଙ୍କୁ ସାଧୁବାଦ ଜଣାଉଛି, ଯୋଡ଼ ହସ୍ତରେ ପ୍ରଣାମ ଜଣାଉଛି ଯେ ଆମର ଏ ବର୍ଷର ସଂକଳ୍ପ ଯେ ମହିଷାସୁର ବଧ ନୁହେଁ, କରୋନା ବଧ। ତେଣୁ ଆମେ ସମସ୍ତେ ସହଯୋଗ କରି ଏ କରୋନା ରୋଗ ମହାମାରୀକୁ ଆମ ରାଜ୍ୟରୁ ହଟେଇବା। ଆମେ ସୁସ୍ଥ ରହିବା, ଆମ ପରିବେଶ ସୁସ୍ଥ ରହିବ, ଆମ ପରିବେଶ ପରିବାର ସୁସ୍ଥ ରହିବ, ଆମ ରାଜ୍ୟ ସୁସ୍ଥ ରହିବ। ଏ ସଂକଳ୍ପ ଆଜିର ଦିନରେ ହେଉ। ଜୟ ଜଗନ୍ନାଥ।
ବର୍ତ୍ତମାନ ତ ଆପଣ ଦେଖିଲେ ଖାନନଗରର କେମିତି ଚାଲିଥିଲା ପୂଜା। ଏବେ ଆସନ୍ତୁ ବୁଲିଯିବା ଆଉ ଏକ ପୂଜା ମଣ୍ଡପ।